ପାରାଦୀପର ବରିଷ୍ଠ ଆଇନଜୀବୀ ତଥା ସାମ୍ବାଦିକ ରବୀନ୍ଦ୍ର କୁମାର ଜେନା କରୋନାରେ ଆକ୍ରାନ୍ତ ହୋଇ କଟକରେ ଚିକିତ୍ସିତ ହେଉଥିଲେ। ସେ ଶନିବାର ସୁସ୍ଥ ହୋଇ କରୋନା ବିରୋଧ ଲଢେଇରେ ଜୀବନ ଯୁଦ୍ଧ ଜିତି ରବିବାର ଦିନ ପାରାଦୀପରେ ପହଞ୍ଚିଛନ୍ତି। କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ ହୋଇଥିବା ଶ୍ରୀ ଜେନା ପାରାଦୀପରେ ପହଞ୍ଚିବା ପରେ SUJ, Paradip press media, ପତ୍ରକାର ପରିଷଦ ଓ NOC ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନଙ୍କ ସମେତ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ଶ୍ରୀ ଜେନାଙ୍କ ସହ ତାଙ୍କ ସହଧର୍ମିଣୀ ରୋଶନ କିରଣ ଜେନାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। କରୋନା ଲଢେଇରେ ଜୀବନ ଯୁଦ୍ଧ ଜିତିଥିବାରୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ସେ କୋହ ସମ୍ଭାଳି ନପାରି କହିଥିଲେ।
ଭାଇ ଅନୁପମ ପରିଜା, ସିନ୍ ଟ୍ରାନ୍ସଫର ମ୍ୟାନେଜର, ସିଏ ବି ତାଙ୍କର ଏଠି ଅବଦାନ। ଆଉ ମୋର ଗୋଟେ ସାଙ୍ଗ ହଉଛି ଚୌଦ୍ୱାର ଦୀପକ ବାରିକ ଆଉ ଗଗନ ଭାଇ ଆମର ଆଉ ଶଶାଙ୍କ ଭାଇ, ଏମାନଙ୍କର ଅବଦାନ ଏତେ ଅତୁଳନୀୟ ଯେ ମୁଁ କୋଉଠି ଥିଲି, କୋଉଠି ଅବସ୍ଥାରେ ମୋତେ ଆଣିକି ଆଜି ପୁଣି ଭାଇମାନଙ୍କ ପାଖରେ ପହଞ୍ଚିଲି। ମୋର ଏତିକି ହେଉଛି।
ତାଙ୍କୁ ଭଲ ପାଉଥିବା ବନ୍ଧୁମାନଙ୍କ ସହିତ Star Nursing Home and Annex Hospital କର୍ତ୍ତୃପକ୍ଷ, ବରିଷ୍ଠ ଆଇନଜୀବୀ ତପନ କୁମାର ଦାସ, ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଗଗନ ବିହାରୀ ସାହୁ, ବନ୍ଧୁ ଦୀପକ କୁମାର ବାରିକ ପ୍ରମୁଖଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, Dishakha news.